ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କର ମଧ୍ୟ ରୁମ ଟାଙ୍କୁରି ଉଠିବ। ହଜାର ହଜାର ବର୍ଷ ତଳେ ଲେଖା ସରିଛି ଯେ ଯେଉଁ ବାତ୍ୟା ଆସୁଛି, ଏ ବାତ୍ୟା ବିଷୟରେ ଲେଖା ସରିଛି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ତାଙ୍କର ଭବିଷ୍ୟ ମାଳିକାରେ କ'ଣ ନା, ଚାରି ମେଘ ମିଳି ପୁଣି ବାରି ବରସିବ, ହଜାର ହଜାର ଗ୍ରାମ ଭସାଇଣ ନବ, ଜଳ ଲଙ୍ଘନ ସାଗର ଉଠିଣ ଆସିବ। ନିଶ୍ଚିତ ଭାବରେ ଏଇ ଯେଉଁ ଭୟଙ୍କର ବାତ୍ୟା ଆସୁଛି, ଭୟଙ୍କର ନୁହଁ ତ ଅତି ଭୟଙ୍କର ବାତ୍ୟା ଇଏ। 50 ବର୍ଷ ପୂର୍ବରୁ ଏମିତି ଗୋଟେ ଥର ବାତ୍ୟା ଆସିଥିଲା, ତାପରେ ଦୁର୍ଭିକ୍ଷ ପଡ଼ିଥିଲା। ମହାପୁରୁଷ ସେଇ କଥା କହିଛନ୍ତି କ'ଣ ନା, ସମୁଦ୍ର ମାଡ଼ି ଆସିବ, ରଡ଼ି ଗରି ଘର, ସିଂହାସନରେ ବସିବ ବରୁଣ ନିକର। ପୁରୀ ସହରରେ ବାବୁ ପାଣି ପଶିଯିବ, 10-12 ଫୁଟ ପାଣି ଦାଣ୍ଡରେ ଚାଲିବ। ଏ ଘଟଣା ଆଉ ମାତ୍ର ଅଳ୍ପ ଦିନ ଭିତରେ ସତ୍ୟ ହେବ। ମାଳିକାର କଥା, ମାଳିକାର ତତ୍ତ୍ୱ ଗୋଟେ ଗୋଟେ ହେଇକି ସତ୍ୟ ହେଇ ଚାଲିଛି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ ତାଙ୍କର, ଇନ୍ଦ୍ର ନ ବର୍ଷିବ, ବର୍ଷା ଉଠେଇବ, ଶୂନ୍ୟ ଘଡ଼ ଘଡ଼ି ମାରି ବତାସ ବହିବ, ଘର ଭାଙ୍ଗିଯିବ, ସଂସାରେ ପଡ଼ିବ ଉହି। ଆଜି ଆଜ୍ଞା ସେଇଆ ହଉନି? ମେଘ ଭୟଙ୍କର ଭାବରେ ଉଠୁଛି, ଯେମିତି ଆଜ୍ଞା ଚିଲିକାମୟ କରିଦେବ, କିନ୍ତୁ ଦେଖିଲା ଆସକୁ ବର୍ଷା ନାହିଁ। ଶୂନ୍ୟ ଘଡ଼ଘଡ଼ି ମାରୁଛି, ଶୂନ୍ୟ ଘଡ଼ଘଡ଼ିରେ ଲୋକ ମଧ୍ୟ ମୃତ୍ୟୁବରଣ କରିଦେଉଛନ୍ତି। ମହାପୁରୁଷ ଲେଖିଥିଲେ କ'ଣ ନା, ଆଖି ଥାଇ ଅନ୍ଧ ହୋଇବେ, ଦେଖୁଥିବେ ଆପଣା। ଆଜିକାଲି ଆଖି ଥାଇକି ମଧ୍ୟ ଲୋକ ଅନ୍ଧ ହେଉଛନ୍ତି। ମହାପୁରୁଷ ତାଙ୍କର ଭବିଷ୍ୟ ମାଳିକାରେ ମଧ୍ୟ ଲେଖିଥିଲେ କ'ଣ ନା, କୃଷି ହେବ ଗୋରୁ ଚରାଲ ବଉଳ, ଚାଷୀ କୋଡ଼ି ମୁଣ୍ଡେ ଦେବେ, ଧାନ ଚାଉଳ ଯେ ପୋଷେ ନ ମିଳିବ, ଅନାହାରେ ମରୁଥିବେ। ମହାପୁରୁଷ କହିଛନ୍ତି କୃଷି ସବୁ ବିଲବାଡ଼ି ସେ ଜାଗାରେ ଗାଈ ଚରିବ। ଆଜି ଆଜ୍ଞା ଦେଖନ୍ତୁ ହେଉଛି କି ନାହିଁ? କାହିଁକି ନା ଶସ୍ୟ ଠିକ୍ ଭାବରେ ଅମଳ ହେବ ନାହିଁ, କୃଷିକୁ ମଧ୍ୟ ଠିକ୍ ଭାବରେ ଲାଭ ହେବ ନାହିଁ, ଯାହାଫଳରେ କି କୃଷି ମଧ୍ୟ ବିଲବାଡ଼ି ଛାଡ଼ିବାକୁ ବାଧ୍ୟ ହେବ। କୃଷି ମହାପୁରୁଷ ଅଚ୍ୟୁତାନନ୍ଦ ଯାହା କହିଛନ୍ତି ପର୍ଟିକୁଲାର ଭାବରେ ସତ ହେଇ ଚାଲିଛି। ଅଦିନରେ ବାତ୍ୟା, ଆପଣଙ୍କର ମନ ଥିବ, ଫାଇଲିନି ବାତ୍ୟା ଏଇ ଦଶହରା ଟାଇମ୍ରେ ହେଇଥିଲା, ଦଶହରାଟାକୁ ସ୍ୱତନ୍ତ୍ର ଭାବରେ ବିଗାଡ଼ି ଦେଇଥିଲା। ସେମିତି ଗୋଟେ ବାତ୍ୟା ଆସୁଛି, ଯାହାକି ଆଜ୍ଞା ଗଣେଶ ପୂଜାକୁ ମଧ୍ୟ ବିଗାଡ଼ି ଦେବ। ମହାପୁରୁଷ କହିଛନ୍ତି ଯାହା ଘଟିବ ସେଇଆ। ଚାରି ମେଘ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଯେଉଁ ଚାରିଟା ମେଘ ରହିଲା, ଚାରିଟା ମେଘ ଏକତ୍ରିତ ହେଇଯିବ, ଭୟଙ୍କର ବର୍ଷା କରିବେ, ବାତ୍ୟା ଭୟଙ୍କର ହେବ, ଗଛପତ୍ର ଆଜ୍ଞା ସବୁ କିଛି ନଷ୍ଟ କରିଦେବ। ମହାପୁରୁଷ କହିଛନ୍ତି କ'ଣ ନା, ଦୁର୍ଭିକ୍ଷ ପଡ଼ିବ ଦିନକ ବହୁଳ, ଅନ୍ନ ଚୂର୍ଣ୍ଣ ହେବ ଶୂନ୍ୟ। ନିଶ୍ଚିତ ଭାବରେ ଦୁର୍ଭିକ୍ଷ ପଡ଼ିବା ସମୟ ଆସିଗଲା। କାହିଁକି ନା ଦେଖନ୍ତୁ ପ୍ରକୃତି କୋଉ ଭଳିଆ ତାଣ୍ଡବ ରୂପ ଧରିଲାଣି। ପ୍ରତ୍ୟେକ ବର୍ଷ 30-40ଟା ବାତ୍ୟା ହେଉଛି, ପ୍ରତ୍ୟେକ ବର୍ଷ 30-40ଟା ଭୂମିକମ୍ପ ହେଉଛି, ପ୍ରତ୍ୟେକ ବର୍ଷ ଆଜ୍ଞା କିଛି ନା କିଛି ଭୟଙ୍କର ଦୁର୍ଘଟଣା ହେଇକି ଲୋକ ମରୁଛନ୍ତି। ମରୁନାହାନ୍ତି? ମରୁଛନ୍ତି। ଦେଖନ୍ତୁ ବାୟୁମଣ୍ଡଳର କୋଉ ଭଳିଆ ବର୍ତ୍ତମାନ ଖେଳ ଆରମ୍ଭ ହେଇଗଲାଣି, ପ୍ରକୃତି କେମିତି ତାଣ୍ଡବ କରିସାରିଲାଣି, ମନୁଷ୍ୟ ଜାଣିପାରୁନି। ମନୁଷ୍ୟ ହେଉଛି ଟଙ୍କା ଆଜ୍ଞା କିଛି ନୁହଁ। ଆପଣମାନେ ଦେଖିବେ ମରିବାଟା ସମସ୍ତଙ୍କ ପ୍ରତି ସହଜ ହେଇଯିବ, କିନ୍ତୁ ବଞ୍ଚିବାଟା କଷ୍ଟ ହେଇଯିବ। ହେଇଗଲାଣି। ଆପଣମାନେ ଦେଖନ୍ତୁ କି ଏଇ କଥା କହୁଛନ୍ତି କି ନାହିଁ, ମୋତେ ମରଣ ହେଇଯାଉନି କାହିଁକି? କାରଣ ବଞ୍ଚିବାଟା କଷ୍ଟକର ହେଇଗଲାଣି। ଆପଣମାନେ ବି ଜାଣିସାରିଲେଣି ଯେ ବଞ୍ଚିବାଟା କଷ୍ଟକର ହେଇଗଲାଣି। ମହାପୁରୁଷ ମଧ୍ୟ ତାଙ୍କର ଭବିଷ୍ୟ ମାଳିକା ଲେଖିଥିଲେ, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତା ବଚନ ଚୁଲେ ନ ଟଳିବ, ପଥରର ଗାର ଏହି। ନିଶ୍ଚିତ ଭାବରେ ଆଜ୍ଞା ଅଚ୍ୟୁତା ବଚନ କଥା ନିଶ୍ଚିତ ଭାବରେ ଆନ ହେବ ନାହିଁ, ଏସବୁ ଜିନିଷ ଘଟିବ। ଦେଖନ୍ତୁ ପ୍ରକୃତି ତାର କେମିତି ତାଣ୍ଡବ ନୃତ୍ୟ ଆରମ୍ଭ କରିସାରିଲାଣି। ଗୋଟେ କଥା ଆପଣଙ୍କୁ କହିବି, ଯଦି ଜୀବନ ଭିତରେ ପାରୁଛନ୍ତି ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ଗରିବଙ୍କ ସେବା କରନ୍ତୁ, ଲୋକମାନଙ୍କ ସେବା କରନ୍ତୁ। ମନୁଷ୍ୟ ସେବା ହିଁ ମାଧବ ସେବା। ମଣିଷଙ୍କୁ ଆଦର କରନ୍ତୁ। ହିଂସା ଏଇସବୁ ଜିନିଷ ଆଜ୍ଞା କେତେ ଦିନ? ଲୋକ ଯାଉଛନ୍ତି ବାଟରେ ମରିଯାଉଛନ୍ତି। ଆପଣମାନେ ଏତେ ଧନ ସମ୍ପତ୍ତି ଏସବୁ ଜିନିଷ ଆଜ୍ଞା ରଖୁଛନ୍ତି, ରଖନ୍ତୁ, କିନ୍ତୁ ମରିଗଲା ପରେ ସେ ଧନ ସମ୍ପତ୍ତିକି ନେଇକି ଆପଣ ପୋଡ଼ା ହେବା ଟାଇମ୍ରେ ସେସବୁ ସମ୍ପତ୍ତିକି ନେଇ ପକାଉଛନ୍ତି କି? ନା ମୋ ବାପା 50 ଲକ୍ଷ ଇନକମ୍ କରିଥିଲା, ସେଥିରୁ 10 ଲକ୍ଷ ବାପ ଶବ ଉପରେ ଥୋଇଦିଅ କହୁଛନ୍ତି ନା ପୁଅ କହୁଛି ନା କେଉଁ ସ୍ତ୍ରୀ କହୁଛି? କେହି କହୁନାହାନ୍ତି ବି କହିବେନି। କାହିଁ କହିବେ? ଆପଣ ଆସିଛନ୍ତି ନଙ୍ଗଳା, ଆପଣ ଯିବେ ନଙ୍ଗଳା। ଆପଣ ଆସିଛନ୍ତି ଫୁଙ୍ଗୁଳା, ଆପଣ ଯିବେ ମଧ୍ୟ ଫୁଙ୍ଗୁଳା। ଆସିଛନ୍ତି ଆପଣମାନେ, ଆପଣଙ୍କ ଦେହରେ ବଳ ନଥିଲା ଯେତେବେଳେ ଘୁଷୁଡ଼ୁଥିଲେ, ଗଲାବେଳକୁ ମଧ୍ୟ ଦେହରେ ବଳ ରହିବ ନାହିଁ, ଘୁଷୁଡ଼ିଲା ସମୟରେ ଯିବେ। ତେଣୁକରି ଏ ହିଂସା ଫିଂସା କ'ଣ ପାଇଁ? ଲୋକମାନେ ଦେଖନ୍ତୁ, ଅସୁର ପ୍ରକୃତି ବହୁତ ଅନ୍ୟାୟ କରିବେ ଦାନବେ ଆଜ୍ଞା ବିବେକ ହଜାଇ। ମହାପୁରୁଷ ଲେଖିନାହାନ୍ତି? ହେଉଛି ସେଇଆ। ଅନ୍ୟାୟ, ଅନୀତି, ଅଧର୍ମ ବଢ଼ି ଚାଲିଛି। ଲୋକମାନେ କହୁଛନ୍ତି କ'ଣ, କିଏ ଦେଖୁଛି କି? କିଏ କ'ଣ ଦେଖୁଛି? ଉପରବାଲା ଯେଉଁ ଚନ୍ଦ୍ର ସୂର୍ଯ୍ୟ, ସିଏ ଦେଖୁନାହାନ୍ତି? ଏ ହାତର ପାପ କେବେ ଏ ହାତକୁ ଗଲାଣି ନା ଯିବ? ନିଶ୍ଚିନ୍ତ ଭାବରେ ଏଇ ଜୀବିତ ଅବସ୍ଥାରେ ହିଁ ଆପଣମାନେ ଭୋଗିବାଟା ହିଁ ଭୋଗିବେ। ପ୍ରକୃତି ପ୍ରତି ଯେତେ ଅବମାନନା କରୁଛନ୍ତି କରନ୍ତୁ, ପ୍ରକୃତି ତାର ବର୍ତ୍ତମାନ ବିପରୀତ ଜିନିଷ ଦେଖେଇ ଚାଲିଛି। ଦେଖନ୍ତୁ, ଏ ସାରା ସଂସାରର ପେଟ ହେଲା ସମୁଦ୍ର। ଯଦି ସମୁଦ୍ରଟିଏ ଅଶାନ୍ତ ରହିବ, ତାହେଲେ ଆଜ୍ଞା ଜାଣିଛନ୍ତି ପରିସ୍ଥିତି କ'ଣ ହେବ। ଯାହା ଆଜ୍ଞା ପର୍ଟିକୁଲାର ଭାବରେ ଏବେ ଦେଖନ୍ତୁ, ଗଣେଶ ପୂଜା ଟାଇମ୍ରେ, ଯେଉଁ ଟାଇମ୍ରେ ଆଜ୍ଞା ଖୁସିର ମହଲ, ଭୟଙ୍କର ବାତ୍ୟା ରୂପ ନେଇକି ଆଜ୍ଞା ଆସିଲାଣି। ବୁଝିବା ଲୋକ ବୁଝି ସାରିବେଣି ଆଜ୍ଞା କ'ଣ ସମୟ ଚାଲିଛି। ଗୋଟେ କ୍ଷଣରେ କିଛି ରହିବନି, ସଂସାରର କିଛି ରହିବନି ଗୋଟେ କ୍ଷଣରେ। ତାଙ୍କୁ ଟିକେ ମାନନ୍ତୁ। ଅନ୍ୟାୟ, ଅନୀତି, ଅଧର୍ମ କରିଚାଲିଛନ୍ତି। ମାଳିକାକୁ ପଢ଼ନ୍ତୁ, ମାଳିକାର ତତ୍ତ୍ୱଟାକୁ ବୁଝନ୍ତୁ। ମାଳିକାରେ କ'ଣ ଲେଖା ହେଇଛି, ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହିଛନ୍ତି? ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଡାହାଣୀ ଡାକିନୀ ମାନଙ୍କ ବୋଳ ପ୍ରତ୍ୟକ୍ଷ ହୋଇବେ ଉଭା, ଘରେ ଘରେ ବସି ରକ୍ତ ଶୋଷ ନେବେ, ତେଣିକି କରିବ ବା। ଡାହାଣୀ ଡାକିନୀ ବୋଲି କହିବେ? ଡାହାଣୀ ଡାକିନୀ ପରା ଆଜ୍ଞା ଏଇ ରୋଗ। ଏଇ ଡାହାଣୀ ଡାକିନୀ ହେଇଛି ଲୋକଙ୍କର ଦେହର ରକ୍ତ ଶୋଷି ନେଇଯିବ ଏଇ ରୋଗ। ଲୋକମାନେ ଆଜ୍ଞା ଅଚିହ୍ନା ବ୍ୟାଧିରେ ମରିବେ। ମହାପୁରୁଷ ଲେଖିନାହାନ୍ତି ତାଙ୍କର ଜାଗ ଜଗା ହୁସିଆରେ ଲେଖିନାହାନ୍ତି କ'ଣ? ଅଚିହ୍ନା ବ୍ୟାଧି ଘଟିବ ଜାଣିଥା ନିଶ୍ଚୟ, ବୈଦ୍ୟମାନେ ବଣା ହେବେ, ହଜିଯିବ ଜ୍ଞାନ, ନଚଳିବ ଆଉ ତାଙ୍କ ନାଡ଼ୀର ବିଜ୍ଞାନ। ଏସବୁ ଜିନିଷ ଲେଖା ହେଇଛି କି ନାହିଁ ଭାବନ୍ତୁ। ଜୀବନର ଆଜ୍ଞା ମୂଲ୍ୟ କିଛି ନୁହଁ। ଏଇନେ ଅଛନ୍ତି, ଏଇନେ ମରିଯିବେ। ମରିବା ପୂର୍ବରୁ ଯଦି ଜୀବିତ ଅବସ୍ଥାରେ ଯଦି କିଛି ପୁଣ୍ୟ କରିଥିବେ, ଦେବତାଙ୍କ ପ୍ରତି ଭକ୍ତି ରଖିଥିବେ, ଗରିବ ଗୁରୁବା ଲୋକଙ୍କୁ ଖାଇବାକୁ ଦେଇଥିବେ, ନିଶ୍ଚିନ୍ତ ଭାବରେ ଆଜ୍ଞା ମଲାବେଳକୁ ହୁଏତ ପାଣି ଟୋପାଟେ ମିଳିବ। ଏମିତି ଲୋକ ଅଛନ୍ତି ଆଜ୍ଞା, ପାଣି ପାଣି ହେଇକି ବି ମରିଯାଉଛନ୍ତି, ପାଣି ଟୋପେ ଦେଉନାହାନ୍ତି। ମୁଁ କହୁନି ସମସ୍ତଙ୍କ ଜୀବନରେ ଏଇ ଜିନିଷ ଆସୁ ବୋଲି। ମୋର ସମସ୍ତଙ୍କୁ ଗୋଟିଏ ଅନୁରୋଧ, ସମସ୍ତେ ଭଲ ମାର୍ଗକୁ ପଳେଇ ଆସନ୍ତୁ। ପାପ କ'ଣ, ପୁଣ୍ୟ କ'ଣ, ଧର୍ମ ଅଧର୍ମକୁ ଟିକେ ବିଚାର କରନ୍ତୁ। ସତ୍ସଙ୍ଗରେ ବସନ୍ତୁ, ଧାର୍ମିକ କଥା ଶୁଣନ୍ତୁ, ଧାର୍ମିକ କଥା ଆଲୋଚନା କରନ୍ତୁ, କର୍ମ ମଧ୍ୟ କରନ୍ତୁ। କର୍ମ ହିଁ ମୋର ଭଗବାନ। ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଛନ୍ତି, କର୍ମ ହିଁ ଭଗବାନ। କର୍ମ କରିବାନି, ଖାଇବା, ବଞ୍ଚିବା, ଏସବୁ ଜିନିଷ ହେବ କେମିତି? ତା ମାନେ ଖାଲି ଆମେ ପୁରାଣ ବହିଟେ ମେଲେଇକି ବସି ପଡ଼ିବା, ଖାଲି ମାଳିକା ପଢ଼ିବା, ନାଇଁ ଆଜ୍ଞା, ସେଇଟା ବି ନୁହଁ। କର୍ମ କରିବା, ଯେତିକି ସମୟ କର୍ମ ଭିତରୁ କିଛିଟା ସମୟ ବାହାର କରିକି ଠାକୁରଙ୍କ ନାମ ନେବା, ଜୀବନ ଆନନ୍ଦମୟ ଲାଗିବ ଆଜ୍ଞା। ଆପଣମାନେ ଦେଖନ୍ତୁ, ଗୋଟେ ଦିନ ସକାଳୁ ଉଠିବେ, କିଛି ନା କିଛି ମନ୍ତ୍ର ପାଠ କରିବେ, ଆଉ ସକାଳୁ ଉଠିବେ, ଗୋଟେ ଦିନ ମଦ୍ୟପାନ କରିବେ। କେଉଁଟା ଆପଣଙ୍କ ଜୀବନର ଶାନ୍ତି ଆଣିବ, ଗୋଟେ ଦିନ ପରୀକ୍ଷା କରନ୍ତୁ, ଜାଣିପାରିବେ। ପ୍ରକୃତ ଜିନିଷଟା ଆପଣଙ୍କ ପାଖରେ ଅଛି, ଆପଣ ପାଉନାହାନ୍ତି। ଆମେ ପ୍ରକୃତିକି ନଷ୍ଟ କରିବା, ପ୍ରକୃତି ଆମକୁ ନଷ୍ଟ କରିଦେବ। ଆମେ ପ୍ରକୃତିକି ବଞ୍ଚେଇବା, ପ୍ରକୃତି ଆମକୁ ବଞ୍ଚେଇବ। ଆମେ ଯଦି ଗଛଟେ ଲଗେଇଥିବା, ଆମକୁ ଅମ୍ଳଜାନ ମିଳିବ। ଆମେ ଯଦି ଗଛଟେ କାଟିଦେବା, ଆମେ ଅଧାରୁ ମରିଯିବା ନା ନାଇଁ? ସେଇଭଳିଆ ଜିନିଷ, ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଯେଉଁ ଶିବ ମନ୍ଦିରରେ ପିଲାବେଳେ ଆପଣମାନେ ଜାଣିଥିବେ, ବୋଧେ ଶିବଙ୍କ ମନ୍ଦିରରୁ ଟିକେ ପାଦୁକା ଆଣିବୁ, କାଟ ପାଣି ଯାହାକୁ କୁହାଯାଏ, କାଟ ପାଣି ଟିକେ ଆଣିବୁ, ଜହ୍ନି କାକୁଡ଼ିରେ ଛିଞ୍ଚି ଦେବୁ, ପୋକ ମରିଯିବେ, ଭଲ ଫଳ ଦେବ। କାହିଁକି? ଆମେ ଏଇ ଯେଉଁ କ୍ଷୀର, ଏଇ ଦହି, ଏ ବେଲପତ୍ର, ଏଥିରେ ସବୁଥିରେ ଗୋଟେ ଗୋଟେ ଅମ୍ଳ ଥାଏ, ଯାହାକି 24 ଘଣ୍ଟା ଭିତରେ ହିଁ ଗୋଟେ ମେଡ଼ିସିନ ସୃଷ୍ଟି କରିଥାଏ। ଗୋଟେ ଡକ୍ଟର ପାଖକୁ ଆପଣ ଯିବେ, ଗୋଟେ ଡକ୍ଟର ବାରମ୍ବାର କହିବନି ମେଡ଼ିସିନ ଖାଇବାକୁ, 12 ଘଣ୍ଟାରେ କିମ୍ବା 24 ଘଣ୍ଟାରେ ଥରେ କହିବ ମେଡ଼ିସିନ ଖାଇବା ପାଇଁ। ତେଣୁକରି ଗୋଟେ ଦିନ ମେଡ଼ିସିନ ସୃଷ୍ଟି ହେବା ପାଇଁ 48 ଘଣ୍ଟାରୁ 24 ଘଣ୍ଟା ସମୟ ଲାଗିଥାଏ। ଯେତେବେଳେ ଶିବଙ୍କ ପାଖରେ ଏସବୁ ଦ୍ରବ୍ୟ ଦିଆଯାଏ, ଏସବୁ ଦ୍ରବ୍ୟରେ ଅମ୍ଳ ଅଛି, ଲେମ୍ବୁରେ ହେଉ, ଦହିରେ ହେଉ, କ୍ଷୀରରେ ହେଉ, ବେଲପତ୍ରରେ ହେଉ, ବେଲରେ ମଧ୍ୟ ହେଉ, ଗୋଟେ ମେଡ଼ିସିନ ସୃଷ୍ଟି ହୋଇଥାଏ। ସେ ମେଡ଼ିସିନକି ନେଇକି ଯଦି ଜହ୍ନି କାକୁଡ଼ିରେ ପକାନ୍ତି, ତାହେଲେ ଜହ୍ନି କାକୁଡ଼ିରୁ ପୋକ ମରିଯାଆନ୍ତି। ସେଇଭଳିଆ ଯଦି ଆମେ ପ୍ରକୃତିକି ବଞ୍ଚେଇଥିବା, ପ୍ରକୃତି ନିଶ୍ଚିନ୍ତ ଭାବରେ ଆମକୁ ବଞ୍ଚେଇବ ନିଶ୍ଚିନ୍ତ। ଆୟୁଷ ନ ପୂରିବା ପୂର୍ବରୁ କାହାର ମଧ୍ୟ ମରଣ ହେଇନି।